ନମସ୍କାର। ଆଉ ଥରେ ମୁଁ ଆପଣମାନଙ୍କୁ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ମୁଁ ଆଶା କରୁଛି, ଆମ ଓଡ଼ିଆ ସାବତ ସ୍କୁଲ ପାଠ ଆପଣମାନଙ୍କୁ ଆଧ୍ୟାତ୍ମିକ ରୂପେ ସାହାଯ୍ୟ କରୁଛି, ଆପଣମାନଙ୍କୁ ମାନସିକ ରୂପେ ସାହାଯ୍ୟ କରୁଛି, ଆପଣମାନଙ୍କୁ ଆପଣା ବାଇବଲ ଜ୍ଞାନ ଉନ୍ନତି କରିବା ପାଇଁ ସାହାଯ୍ୟ କରୁଅଛି। ବନ୍ଧୁ, ଆମେ ଗତ ଦିନ ବା ଗତ ସପ୍ତାହ ଧରି ଆଲୋଚନା କରୁଛୁ ଖ୍ରୀଷ୍ଟଙ୍କ ଠାରେ କ୍ରୁଶବିଦ୍ଧ। ଆଉ ଏଇ କ୍ରୁଶବିଦ୍ଧରେ ଆମେ ଅନେକ ଭାବନାରେ ଦେଖିଅଛୁ। ଆମ ଯୋଉ ଆଡଭେଣ୍ଟିଷ୍ଟ ୱାର୍ଲଡ ରେଡିଓ, ଯାହା ବିଶ୍ୱ ଦ୍ୱାରା ପ୍ରସ୍ତୁତି, ଆଉ ଆଡଭେଣ୍ଟିଷ୍ଟ ମିଡିଆ ସେଣ୍ଟର ଯାହା ପୁନାରେ ଉପସ୍ଥିତ, ଏହି ଓଡ଼ିଆ ସାବତ ସ୍କୁଲ ପାଠ ଏହି ଆଡଭେଣ୍ଟିଷ୍ଟ ୱାର୍ଲଡ ରେଡିଓ ଦ୍ୱାରା ପ୍ରଚାରିତ କରାଯାଉଅଛି। ଆମ ଏହି ଓଡ଼ିଆ ସାବତ ସ୍କୁଲ ପାଠ ମାଧ୍ୟମ ଦ୍ୱାରା ଆମେ ଓଡ଼ିଆ ଭାଷାରେ, ତେଲୁଗୁ ଭାଷାରେ, ଅରମ ଭାଷାରେ, ସାନ୍ତାଳୀ ଭାଷାରେ, ସମ୍ବଲପୁରୀ ଭାଷାରେ, ସାଦ୍ରୀ ଭାଷାରେ, ଦେଶିଆ ଭାଷାରେ, କୁଇ ଭାଷାରେ, ଯେପରିକି ଆମ ଓଡ଼ିଶାବାସୀମାନେ ଏହି ସାବତ ସ୍କୁଲ ପାଠ ଆପଣା ଆପଣା ଭାଷାରେ ଜାଣିପାରିବେ ଆଉ ତାହାଙ୍କ ପ୍ରେମ ଖ୍ରୀଷ୍ଟଙ୍କ ଠାରେ ଘନିଷ୍ଠ ରୂପେ ଗଢି ପାରିବେ, ଏହା ମନରେ ରଖି ଆମେ ଏହି ସାବତ ସ୍କୁଲ ପାଠ ଆରମ୍ଭ କରୁଛୁ। ମୁଁ ଆପଣମାନଙ୍କୁ ଧନ୍ୟବାଦ କରୁଛି, ଯେହେତୁ ଆପଣମାନେ ସାବତ ସ୍କୁଲ ପାଠ ଦେଖୁଛନ୍ତି ଆଉ ଆପଣମାନେ ସହଯୋଗ ଦଉଛନ୍ତି, ଲାଇକ୍ କରୁଛନ୍ତି, ଏ ଯୋଗୁଁ ବହୁତ ଧନ୍ୟବାଦ। ଆପଣଙ୍କର ମନ୍ତବ୍ୟ ଆମ ଠିକଣାରେ ପଠାଇ ପାରିବେ, ଆମମାନଙ୍କୁ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ବନ୍ଧୁ, କିଛି ସମୟ ନଷ୍ଟ ନ କରି ଆମେ ଏହି ସପ୍ତାହର ପାଠ ଆରମ୍ଭ କରିବା। ଆଉ ଏହି ସପ୍ତାହର ପାଠ ଅଛି ଅତ୍ୟନ୍ତ ଉତ୍ତାପ, ଯାହା ଇଂରାଜୀରେ କୁହାଯାଉଛି ଏକ୍ସଟ୍ରିମ ହିଟ୍, ଅତ୍ୟନ୍ତ ଉତ୍ତାପ ବା ଅତିରିକ୍ତ ଉତ୍ତାପ। ଏହା ଆଲୋଚନା କରିବା ପୂର୍ବେ ଚାଲନ୍ତୁ ଆମେ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ଏକ ଛୋଟ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ଯେଉଁ ସାବତ ସ୍କୁଲ ପାଠ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଯାଉଅଛନ୍ତି, ସେହି ଶିକ୍ଷା ବୁଝିବା ପାଇଁ ଆମମାନଙ୍କୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର। ସମସ୍ତ ପ୍ରକାର ଦୁଃଖ, କଷ୍ଟ, ବାଧା, କ୍ଲେଶରୁ ଦୂରେଇ ରଖ। ଶତ୍ରୁ ଶୈତାନ ହସ୍ତରୁ ଆମମାନଙ୍କୁ ସୁରକ୍ଷା ରଖ। ଆଉ ପରିଶେଷ ଯେବେ ତୁମ୍ଭେ ତୁମ୍ଭ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଚାଲନ୍ତୁ ଆମେ ଆଉ ଥରେ ଏହି ସପ୍ତାହର ପାଠ ଆଲୋଚନା କରିବା। ଆଉ ଏହି ସପ୍ତାହର ପାଠ ଅଛି ଅତ୍ୟନ୍ତ ଉତ୍ତାପ ବା ଅତିରିକ୍ତ ଉତ୍ତାପ। ଆମ ସ୍ମରଣୀୟ ପଦ ନିଆଯାଇଛି ଯିଶାଇୟ ପୁସ୍ତକ ତାର 53:10। ଆଉ ଯିଶାଇୟ ଭବିଷ୍ୟତ ଭକ୍ତ ଏହିପରି ଲେଖୁଛନ୍ତି କି, ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା, ସେ ତାହାଙ୍କ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ଦେବେ ଓ ତାହାଙ୍କୁ ହସ୍ତରେ ସଦାପ୍ରଭୁଙ୍କ ଇଷ୍ଟସିଦ୍ଧ ହେବା। ଏହିପରି ଯିଶାଇୟ ଭବିଷ୍ୟତ ବକ୍ତା ଲେଖନ୍ତି। ବନ୍ଧୁ, ଚାଲନ୍ତୁ ଏହା ଆମେ ଗଭୀର ରୂପେ ଆଲୋଚନା କରିବା। ଆମମାନଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଆସିଥାଏ, କାରଣ ଏହି ସପ୍ତାହ ଆମେ ଅତ୍ୟନ୍ତ ଉତ୍ତାପ ବିଷୟରେ ଆଲୋଚନା କରୁଛୁ।
ଆଉ ସେ ଅତ୍ୟନ୍ତ ଉତ୍ତାପ ବା ଅତିରିକ୍ତ ଉତ୍ତାପ କଣ, ତାହା ବିଷୟରେ ଆମେ ଟିକେ ଜାଣିବାକୁ ଚେଷ୍ଟା କରିବା। ବନ୍ଧୁ, ଯେପରିକି ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କୁହେ, ଆଉ ଯେପରି ଆମେ ସେହି ପଦସ୍ଥଳରେ ଦେଖି ସାରିଛୁ, ଆଉ ଅନେକ ପ୍ରକାର ଆମମାନଙ୍କ ମନରେ ପ୍ରଶ୍ନ ଉଠିଥାଏ, କାହିଁକି ଏହିପରି ଘଟଣା ଗୁଡାକ ଆମ ଜୀବନରେ ଆସିଥାଏ ଆଉ କାହିଁକି ଏହି ସବୁ ଆମ ଜୀବନରେ ଘଟୁଅଛି, ଏହିପରି ଆମେ ହୋଇପାରେ ପ୍ରଶ୍ନ କରିଥାଇପାରୁ। ବନ୍ଧୁ, ଏହିପରି ପ୍ରଶ୍ନ ଯେପରିକି ଯେତେବେଳେ ସେ ଆମକୁ ତିଆରି କରନ୍ତି କିମ୍ବା ଆମକୁ କଠୋର ପରୀକ୍ଷା ଦେଇ ଯିବାକୁ ଅନୁମତି ଦିଅନ୍ତି, ସେତେବେଳେ ଆମେ ଈଶ୍ୱରଙ୍କ ବିଷୟରେ କଣ ଚିନ୍ତା କରିବା ଉଚିତ? ବନ୍ଧୁ, ଯେତେବେଳେ ଆମେ କଠୋର ପରୀକ୍ଷା ଦେଇ ଗତି କରୁଅଛୁ, ଆଉ ପରମେଶ୍ୱର ଚାହାନ୍ତି କି ଏହି କଠୋର ପରୀକ୍ଷା ଦ୍ଵାରା ଆମେ ଆମ ଜୀବନକୁ ପରିବର୍ତ୍ତନ କରିପାରିବୁ ଆଉ ତାଙ୍କ ଇଚ୍ଛାରେ ଆମେ ଯାଇପାରିବୁ, ଆଉ ସେତେବେଳେ ଆମେ କଣ ଚିନ୍ତା କରିବା ଉଚିତ? ଦ୍ୱିତୀୟ ପ୍ରଶ୍ନ, ସେହି ପରୀକ୍ଷଣ ଦ୍ଵାରା ଯେପରିକି ଅବ୍ରାହମ, ଆୟୁବ କିମ୍ବା ଇସ୍ରାଏଲ ଲୋକମାନେ କିପରି ପରିବର୍ତ୍ତନ ହୋଇଥିଲେ? ଯେଉଁ ଘଟଣା ଗୁଡାକ ଆମେ ଏହି ସପ୍ତାହରେ ଆଲୋଚନା କରିବାକୁ ଯାଉଅଛୁ, ଯେଉଁ ଭବିଷ୍ୟତ ଭକ୍ତମାନଙ୍କ ଜୀବନର ଘଟଣା ଗୁଡାକ ଆମେ ଏହି ସପ୍ତାହରେ ଆଲୋଚନା କରିବାକୁ ଯାଉଛୁ, ଆଉ ଯେପରି ଏହିପରି ପ୍ରଶ୍ନ ଆସିଥାଏ, ସେହି ପରୀକ୍ଷଣ ଦ୍ଵାରା ଅବ୍ରାହମ, ଆୟୁବ କିମ୍ବା ଇସ୍ରାଏଲ ଲୋକମାନେ କିପରି ପରିବର୍ତ୍ତନ ହୋଇଥିଲେ? ପରିଶେଷ ଆମେ ଦେଖିଥାଉ, ଈଶ୍ୱରଙ୍କ ବିଷୟରେ ଆମର ଧାରଣାକୁ ବିକୃତ ନ କରି ସେହି କ୍ରୁଶବିଦ୍ଧ ଦେଇ ଯିବାରେ ଆମକୁ କଣ ସାହାଯ୍ୟ କରିପାରିବ? ଏହା ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏ ଈଶ୍ୱରଙ୍କ ବିଷୟରେ ଆମ ଧାରଣାକୁ ବିକୃତ ନ କରି ସେହି କ୍ରୁଶବିଦ୍ଧ ଦେଇ ଯିବାରେ ଆମମାନଙ୍କୁ କଣ ସାହାଯ୍ୟ କରିଥାଏ? ବନ୍ଧୁ, ଚାଲନ୍ତୁ ଏହାକୁ ଆମେ ସ୍ପଷ୍ଟ ରୂପେ ଆଲୋଚନା କରିବା। ଏହି ସପ୍ତାହ ଆମେ ବିଶେଷ ରୂପେ ଆଲୋଚନା କରିବା ଅତ୍ୟଧିକ ଉତ୍ତାପର ଅଧୀନରେ, ଅତ୍ୟନ୍ତ ବା ଅତ୍ୟଧିକ। ଏକ, ଅବ୍ରାହମଙ୍କ କ୍ରୁଶବିଦ୍ଧ, ଇସ୍ରାଏଲର କ୍ରୁଶବିଦ୍ଧ, ଆୟୁବଙ୍କ କ୍ରୁଶବିଦ୍ଧ। ଅତ୍ୟଧିକ ଉତ୍ତାପକୁ ବଞ୍ଚିବା, କିପରି ଆମେ ଏହି ଅତ୍ୟଧିକ ଉତ୍ତାପରୁ ବଞ୍ଚିବା ଆଉ ଆମେ କିପରି ଆରାମ ପାଇପାରିବା? ଆଉ ଯେବେ ଆମେ ଏହି ଅତ୍ୟଧିକ ଉତ୍ତାପରୁ ଗତି କରୁଅଛୁ, ସେତେବେଳେ ଈଶ୍ୱରଙ୍କ ଉପସ୍ଥିତି, ଏହି ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମରେ ଆମେ ଆଲୋଚନା କରିବା ଅବ୍ରାହମଙ୍କ କ୍ରୁଶବିଦ୍ଧ। ବନ୍ଧୁ, ଆଦି ପୁସ୍ତକ 22 ପର୍ବରେ ଯଦି 22 ପର୍ବ ଯଦି ଆପଣମାନେ ଦେଖିବେ, ସେଠି ଆମେ ଏକ ସୌନ୍ଦର୍ଯ୍ୟ କାହାଣୀ ପାଉଅଛୁ, ଏ ଦୁଃଖମୟ କାହାଣୀ ପାଉଅଛୁ, ଏକ କାହାଣୀ ଯାହାକି ଏକ ପିତାକୁ ଗଭୀର ରୂପେ ଚିନ୍ତା କରିବାକୁ ପଡିବ। ଏକ କାହାଣୀ ଯେଉଁଠାରେ ଆମେ ପାଉଅଛୁ, ଯେଉଁ ପିତା ତାଙ୍କ ବୃଦ୍ଧ ସମୟରେ ଏକ ସନ୍ତାନ ପ୍ରାପ୍ତ ହୋଇଛନ୍ତି, ଆଉ ସେଇ ସନ୍ତାନକୁ ପରମେଶ୍ୱର କହନ୍ତି କି ସେଇ ସନ୍ତାନକୁ ତମେ ବଳିଦାନ ଦିଅ। ଆଉ କିପରି ଅବ୍ରାହମଙ୍କ ମନରେ ଏହି ଦୁଃଖର ଘଟଣା ଘଟୁଅଛି, ଗତି କରୁଅଛି, ଆଉ କିପରି ଅବ୍ରାହମ ପରମେଶ୍ୱରଙ୍କ କଥା ମାନୁଛନ୍ତି, ଏହା ଅବ୍ରାହମଙ୍କ ଏକ କ୍ରୁଶବିଦ୍ଧ। ଯେପରିକି ଆମେ ଆଦି ପୁସ୍ତକ 22:2ରେ ପାଉ, ଆମେ ପରମେଶ୍ୱର ଅବ୍ରାହମଙ୍କୁ କହୁଛନ୍ତି, ଏହିପରି ଆମେ ପାଉଅଛୁ। ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସାକକୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ ଦିଅ। ବନ୍ଧୁ, ଯେଉଁ ଅବ୍ରାହମ ସେହି ଉର ଦେଶରୁ କେନାନ ଦେଶକୁ ଯାତ୍ରା କଲେ, ଆଉ ଯେଉଁ କେନାନ ଦେଶରେ ସେହି ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କୁ ଏକ ପୁତ୍ର ଦାନ କଲେ, ଆଉ ବର୍ତ୍ତମାନ ସେହି ପୁତ୍ରକୁ ପରମେଶ୍ୱର କହନ୍ତି କି ତାକୁ ବଳିଦାନ ଦିଅ ବା ହୋମାର୍ଥେ ବଳିଦାନ ଦିଅ ବୋଲି। ବନ୍ଧୁ, ମାନବ ବଳିଦାନ କଣ ପବିତ୍ର ଶାସ୍ତ୍ର ମାନବ ବଳିଦାନ ବିଷୟରେ କହୁଅଛି କି? ନା। ଏଠି ଆମେ ପାଉଛୁ ପରମେଶ୍ୱର ଅବ୍ରାହମକୁ କହୁଛନ୍ତି କି ଆପଣା ଏକମାତ୍ର ବା ଆଦୃତ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର, ଯାହାକୁ ପ୍ରେମ କର, ସେହି ପୁତ୍ରକୁ ଘେନି ମୋରିୟ ଦେଶକୁ ଯାଅ, ଆଉ ସେଇ ଦେଶର ଗୋଟିଏ ପର୍ବତ, ଯାହାର ପର୍ବତ ନାମ ହଉଛି, ସେଇ ପର୍ବତ ଉପରେ ତମେ ଆପଣା ପୁତ୍ରକୁ ବଳିଦାନ ଦିଅ ବୋଲି ପରମେଶ୍ୱର କହୁଛନ୍ତି। ବନ୍ଧୁ, ପୁରୁଣା ବିଶ୍ୱସ୍ତ ଅବ୍ରାହମଙ୍କୁ ଅନାବଶ୍ୟକ ଭାବରେ ଆଘାତ କରିଛନ୍ତି କି? ପ୍ରତିଶ୍ରୁତିରେ ଆମେ ଦେଖୁଅଛୁ ଇସାକକୁ ଏକ ଇସାକ ଅବ୍ରାହମଙ୍କୁ ଇସାକକୁ ପ୍ରଦାନ କରିଥିଲେ, ଆଉ ଇସାକ ଉତ୍ତରାଧିକାରୀକୁ ହିସାବରେ ସେ ହେବ ବୋଲି ପରମେଶ୍ୱର କହିଥିଲେ। ବର୍ତ୍ତମାନ ସେହି ବ୍ୟକ୍ତିକୁ ପରମେଶ୍ୱର କହନ୍ତି କି ପ୍ରତିଶ୍ରୁତିର ଉତ୍ତରାଧିକାରୀକୁ ହତ୍ୟା କରିବା ନିମନ୍ତେ। ବନ୍ଧୁ, ଯଦି ଆମେ ଏହି କାହାଣୀରେ ଶେଷ ଜାଣିନଥାଉ, ତେବେ ଏହା ମନେ ହୋଇପାରେ ଯେ ଈଶ୍ୱରଙ୍କ ଅନୁରୋଧ ଅଯୌକ୍ତିକ ଏବଂ ମଜାଲିଆ। ଆମେ ଏହି କାହାଣୀର ଶେଷ ଯଦି ନ ଜାଣିଥିବା, ଏହି କାହାଣୀର ଶେଷ କଣ ବନ୍ଧୁ? ଯେବେ ଅବ୍ରାହମ ଆପଣା ହସ୍ତ ନେଇ ଆପଣା ପୁତ୍ରକୁ ବଳିଦାନ ଦେବାକୁ ଯାଉଛନ୍ତି, ଆଉ ସେତେବେଳେ ଆମେ ଦେଖୁଛୁ କି ପରମେଶ୍ୱର ତାଙ୍କୁ ମନା କରନ୍ତି, କୁହନ୍ତି କି ଆପଣା ପୁତ୍ରକୁ ହତ୍ୟା କରନ୍ତୁ ନାହିଁ। ବରଂ ପରମେଶ୍ୱର ଏକ ବଳି ପ୍ରଦାନ କଲେ। ବନ୍ଧୁ, ବାଇବଲ ସ୍ପଷ୍ଟ ଭାବରେ ଦର୍ଶାଏ, ଏହା ଈଶ୍ୱରଙ୍କ ଠାରୁ ଏକ ପରୀକ୍ଷା ଥିଲା ଅବ୍ରାହମଙ୍କ ନିମନ୍ତେ। ମନେ ରଖନ୍ତୁ, ବାଇବଲ ଆମମାନଙ୍କୁ ସ୍ପଷ୍ଟ ରୂପେ କହୁଅଛି କି ପରମେଶ୍ୱରଙ୍କ ଠାରୁ ଅବ୍ରାହମଙ୍କ ପାଇଁ ଏକ ପରୀକ୍ଷା ଥିଲା, ଆଉ ସେଇ ପରୀକ୍ଷାରେ ଅବ୍ରାହମ ପାସ୍ ହେଲେ। ଅବ୍ରାହମ କିଛି ପ୍ରମାଣ କରିବା ଉଚିତ ନଥିଲା ବନ୍ଧୁ, କିମ୍ବା ଏହା ସ୍ୱର୍ଗୀୟ ପ୍ରାଣୀମାନଙ୍କ ପାଇଁ ଏକ ପ୍ରଦର୍ଶନ ଥିଲା କି, କିମ୍ବା ଈଶ୍ୱର କେବଳ ଅବ୍ରାହମକୁ ଏକ ଶିକ୍ଷା ଦେବାକୁ ଚେଷ୍ଟା କରୁଥିଲେ କି? ଏହିପରି ଆମମାନଙ୍କ ମନରେ ପ୍ରଶ୍ନ ହୋଇପାରେ। ମାତ୍ର ବନ୍ଧୁ, ଏହା ସ୍ପଷ୍ଟ ରୂପେ ଦର୍ଶାଏ କି ପରମେଶ୍ୱର ଅବ୍ରାହମଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ, ଆଉ ସେଇ ପରୀକ୍ଷାରେ ଅବ୍ରାହମ ପାସ କଲେ। ହୋଇପାରେ ଆପଣମାନଙ୍କ ଜୀବନରେ ଏହି ପରୀକ୍ଷା ଆସିଥାଇପାରେ, ଆଉ ସେଇ ପରୀକ୍ଷା ହୋଇପାରେ କଠୋର ପରୀକ୍ଷା, ଯୋଉ ପରୀକ୍ଷାକୁ ତମେ ଗତି କଲା ବେଳେ, ଯେପରିକି ଆମ ସାବତ ସ୍କୁଲ ପାଠର ପ୍ରଥମ ଭାଗରେ ଦେଖୁଅଛୁ, ସେଇ ନାରୀ ପରମେଶ୍ୱର କହିଲେ, ସେ ନାରୀ ସେ କହିଲେ କି ପରମେଶ୍ୱର ନାହାନ୍ତି ବୋଲି। ଆଉ ଯେଉଁ କଠୋର ଭୋଗ, କଠୋର କଷ୍ଟ ଯିଏ କି ଭୋଗୁଥିଲା, ସେ ପରିଶେଷ କହିଲେ କି ପରମେଶ୍ୱର ନାହାନ୍ତି। ମାତ୍ର ଆମେ ଦେଖୁଅଛୁ ଅବ୍ରାହମ ପରମେଶ୍ୱରଙ୍କର ପରୀକ୍ଷାଠୁ ପାସ୍ ହେଲେ। ହୋଇପାରେ ଆପଣଙ୍କ ଜୀବନରେ ସେପରି କଠୋର ପରୀକ୍ଷା ଆସିପାରେ, ଆଉ ସେ କଠୋର ପରୀକ୍ଷାରେ ଯଦି ଆପଣମାନେ ନିଜକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିବେ, ପରମେଶ୍ୱର ହିଁ ଶକ୍ତି ପ୍ରଦାନ କରିବେ ସେଇ କଠୋର ପରୀକ୍ଷାରୁ ଉଦ୍ଧାର ହେବା ପାଇଁ। ଏହିପରି ଆମେ ଦେଖୁଛୁ ଆଦି 22:1, 3, 5ରେ, ଆଉ 11:19ରେ, ଏବ୍ରୀ 11:19ରେ, ଆଉ ଯୋହନ 8:56ରେ ଆମେ ପାଉଛୁ, ନିଶ୍ଚିତ ଭାବରେ ଅବ୍ରାହମ ଈଶ୍ୱରଙ୍କ ସ୍ୱର ଜାଣିଥିଲେ ଏବଂ ବିଶ୍ୱାସ ଦ୍ୱାରା ତାଙ୍କୁ ମାନିଥିଲେ। ସେ ତାଙ୍କ ପ୍ରେମ ଏବଂ ମୁକ୍ତି ବିଷୟରେ ଅଧିକ ଶିଖିଲେ। ବନ୍ଧୁ, ଅବ୍ରାହମ ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିଥିଲେ। ଅବ୍ରାହମ ପରମେଶ୍ୱରଙ୍କ ସ୍ୱର ଭଲ ଭାବରେ ଶୁଣିଥିଲେ। ଅବ୍ରାହମ ପରମେଶ୍ୱରଙ୍କୁ ଭଲ ଭାବରେ ପ୍ରେମ କଲେ, ଆଉ ନିଶ୍ଚିତ ଭାବରେ ସେ ଜାଣିଥିଲେ କି ପରମେଶ୍ୱର ଯୋଗାଇବେ, ପ୍ରଦାନ କରିବେ, ଆଉ ତାଙ୍କ କଥା ଅନୁସାରେ ସେ ମାନି ଚାଲିଗଲେ। ଆଉ।
ଆଉ ପରମେଶ୍ୱର ନିଶ୍ଚିତ ଭାବରେ ତାହାଙ୍କୁ ସେହି ବଳିଦାନ ଯୋଗାଇଲେ। ଆପଣା ପୁତ୍ରକୁ ବଳିଦାନ ନ ଦେଇ ସେଇ ମେଣ୍ଢାକୁ ବଳିଦାନ ଦେଲେ। ବନ୍ଧୁ, ପରମେଶ୍ୱର ହୋଇପାରେ ଆମମାନଙ୍କ ଜୀବନରେ ଏହିପରି ପରୀକ୍ଷା ଆଣନ୍ତି। ଆଉ ଏହିପରି ପରୀକ୍ଷାରେ ଯଦି ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖି, ପରମେଶ୍ୱରଙ୍କ ବାକ୍ୟ ଗୁଡାକ ଆମ ମନରେ ରଖି, ପରମେଶ୍ୱରଙ୍କର ଆଜ୍ଞା ପ୍ରତିଜ୍ଞା ସବୁ ମନରେ ରଖି ଯଦି ଚାଲିବା, ନିଶ୍ଚିତ ରୂପେ ସେହି କଠୋର ପରୀକ୍ଷାରୁ ଆମେ ଉଦ୍ଧାର ପାଇବା। ଦ୍ୱିତୀୟ, ଇସ୍ରାଏଲର କ୍ରୁଶବିଦ୍ଧ। ବନ୍ଧୁ, ଆପଣମାନଙ୍କ ଠାରୁ କେହି ଅଛନ୍ତି କି, ଯଦି ଆପଣ ବିବାହିକ ଜୀବନରେ ଆପଣ ସ୍ତ୍ରୀ ଏକ ବେଶ୍ୟା କାମ କରନ୍ତି ବା ଆପଣଙ୍କୁ କେହି କହିଛନ୍ତି କି ତୁମେ ଏକ ବେଶ୍ୟା ବା ଯିଏକି ବ୍ୟଭିଚାରିଣୀ କରୁଛି, ତାକୁ ତମେ ଯାଇ ବିବାହ କର? ନାହିଁ ନା? ହଁ, କଲେ ହଁ ହୋଇପାରେ, କରିପାରନ୍ତି। ଆଉ ଯଦି ସେହି ପୁତ୍ର ପୁତ୍ରୀ ଯାହାଙ୍କ ଦ୍ଵାରା ସେ ଜାତ କରନ୍ତି, କଣ ସେହି ପୁତ୍ର ପୁତ୍ରୀକୁ ଆପଣମାନେ ଗ୍ରହଣ କରନ୍ତି କି? ନାହିଁ ନା? ନାହିଁ। ମାତ୍ର ଏଠି ଆମେ ଦେଖୁଅଛୁ କି ଜଣେ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର କହନ୍ତି, ଆଉ ସେଇ ଭବିଷ୍ୟତ ବକ୍ତାର ନାମ ହଉଛି ହୋଶେୟ। ଆଉ ପରମେଶ୍ୱର ହୋଶେୟ କହନ୍ତି କି ଜଣେ ବ୍ୟଭିଚାରିଣୀକୁ ତାଙ୍କୁ ଏକ ଭାର୍ଯ୍ୟା ରୂପେ ନିଅ ବୋଲି କହୁଅଛନ୍ତି। ଚାଲନ୍ତୁ ଆମେ ଦେଖିବା ହୋଶେୟ 1:2। ଯେଉଁ ସମୟରେ ସଦାପ୍ରଭୁ ପ୍ରଥମରେ ହୋଶେୟଙ୍କ ଦ୍ଵାରା କଥା କହିଲେ, ସେହି ସମୟରେ ସଦାପ୍ରଭୁ ହୋଶେୟଙ୍କୁ କହିଲେ, ତୁମେ ଯାଇ ବ୍ୟଭିଚାରିଣୀ ଏକ ଭାର୍ଯ୍ୟାକୁ ଓ ବ୍ୟଭିଚାରର ଜାତ ସନ୍ତାନଗଣକୁ ଗ୍ରହଣ କର, କାରଣ ଏହି ଦେଶ ସଦାପ୍ରଭୁଙ୍କୁ ପରିତ୍ୟାଗ କରି ମହାବ୍ୟଭିଚାର କରୁଅଛି। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ ବନ୍ଧୁ, କିପରି ସଦାପ୍ରଭୁ ପରମେଶ୍ୱର ହୋଶେୟଙ୍କୁ କହନ୍ତି କି ତୁମେ ଯାଇ ଜଣେ ବ୍ୟଭିଚାରିଣୀକୁ ଏକ ଭାର୍ଯ୍ୟାକୁ ଭାର୍ଯ୍ୟା ରୂପେ ଗ୍ରହଣ କର। ତାହା ହିଁ ନୁହେଁ, ସେଇ ବ୍ୟଭିଚାରୀ ଦ୍ଵାରା ଜାତ ହୋଇଥିବା ସନ୍ତାନକୁ ମଧ୍ୟ ଗ୍ରହଣ କର ବୋଲି କହନ୍ତି। କାହିଁକି କହନ୍ତି ବନ୍ଧୁ? ଆମେ ଦେଖୁଅଛୁ ପରମେଶ୍ୱର ଇସ୍ରାଏଲ ପ୍ରଜାମାନଙ୍କୁ ମିଶ୍ର ଦେଶରୁ କେନେନ ଦେଶକୁ ଆଣିଲେ, ଆଉ ବର୍ତ୍ତମାନ ସେମାନେ କେନେନ ଦେଶରେ ବାସ କରୁଛନ୍ତି। ପରମେଶ୍ୱର କି କି ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ, ସେହି ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡାକ ଭୁଲି ଯାଇ ସେମାନେ ମୂର୍ତ୍ତି ପୂଜାରେ ମନ ଦେଲେ। ହେଲେ ହେ ପରମେଶ୍ୱର ସେମାନଙ୍କୁ ଛାଡ଼ିଲେ ନାହିଁ। ଆଉ ସେମାନଙ୍କୁ କିପରି ପ୍ରେମ କରୁଛନ୍ତି, ସେହି ପ୍ରେମ ପ୍ରଦର୍ଶନ କରିବା ପାଇଁ ଏହି ଦୃଷ୍ଟାନ୍ତ ଆମେ ପାଉଅଛୁ। ବନ୍ଧୁ, ଇସ୍ରାଏଲ ରାଜ୍ୟ ଈଶ୍ୱରଙ୍କୁ ଛାଡି ଅନ୍ୟ ଦେଶ ଦେବତାଙ୍କୁ ପୂଜା କରୁଥିଲେ। ଏପରି ଈଶ୍ୱର ସେମାନଙ୍କୁ ଅନେକ ପରୀକ୍ଷା ଦେଇ ଯିବାକୁ ଅନୁମତି ଦେଲେ। ଇସ୍ରାଏଲଙ୍କ ଜୀବନରେ ଅନେକ କଠୋର ପରୀକ୍ଷା ଦେଇ ସେମାନେ ଯିବାକୁ ପଡିଥିଲା। ଯେପରିକି ହୋଶେୟ 2:3ରେ ଆମେ ପାଉଛୁ, ସେଠି ଆମେ ଦେଖୁଅଛୁ ସେମାନଙ୍କୁ ମରୁଡ଼ି ପଠାଇଥିଲେ। ଇସ୍ରାଏଲ ମାନଙ୍କ ପାଖକୁ ପରମେଶ୍ୱର ମରୁଡ଼ି ପଠାଇଥିଲେ। ଆଉ ହୋଶେୟ 2:5-6ରେ ଆମେ ପାଉଅଛୁ, ସେଠି ସେମାନଙ୍କୁ କଣ୍ଟା ସହିତ ଘେରି ରହିଲେ। ତାହା ଆମେ ଦେଖୁଅଛୁ। କଷ୍ଟ, ଚାରିପଟେ କଷ୍ଟ ଭରିଥିଲା, ଶତ୍ରୁମାନେ ଭରିଥିଲେ, ଆକ୍ରମଣ କରୁଥିଲେ। ଏହିପରି ପରୀକ୍ଷା ପରମେଶ୍ୱର ଆଣିଥିଲେ। ହୋଶେୟ 2:9ରେ ଆମେ ପାଉଛୁ, ବାଲୁକ ପ୍ରଦାନ କରୁଥିବା ଶସ୍ୟ, ପଶମ ଏବଂ ଲିନେନ ନେଇଗଲା। ସେମାନେ ଶସ୍ୟ ଗୁଡାକ ବିଦେଶୀ ମାନେ ନେଇଗଲେ। ଆଉ ପରିଶେଷ ଆମେ ଦେଖୁ କି ପରମେଶ୍ୱର ହୋଶେୟ 2:11ରେ ପାଉଅଛୁ, ଯଦି ସେମାନେ ପରିବର୍ତ୍ତନ ନ କରନ୍ତି, ତେବେ ସେ ଆନନ୍ଦର କୌଣସି କାରଣ ବନ୍ଦ ରହି କରିବେ। ବନ୍ଧୁ, ପରମେଶ୍ୱର ଇସ୍ରାଏଲ ମାନଙ୍କୁ ପରିବର୍ତ୍ତନ କରିବା ନିମନ୍ତେ ଅନେକ ପ୍ରକାର କଠୋର ପରୀକ୍ଷା ଆଣିଥିଲେ। ଯେପରି ଆମେ ଦେଖିଲୁ ମରୁଡ଼ି, କଣ୍ଟା ଆଉ ଶସ୍ୟର ଅନେକ ପ୍ରକାର ମରୁଡ଼ି, ଅନେକ ପ୍ରକାର କଠୋର ପରୀକ୍ଷା ଆଣିଥିଲେ। ଆଉ ଯେ ପ୍ରକାର ଆମେ ଏହି ଦୃଷ୍ଟାନ୍ତରେ ଦେଖୁଅଛୁ, ପରମେଶ୍ୱର ହୋଶେୟଙ୍କ ଦ୍ଵାରା କଥା କହିଲେ, ଆଉ ସେ କହିଲେ, ତୁମେ ଯାଇ ବ୍ୟଭିଚାରିଣୀକୁ ବିବାହ କର, ତାହା ହିଁ ନୁହେଁ, ସେଇ ବ୍ୟଭିଚାରିଣୀର ଠାରୁ ଜାତ ହୋଇଥିବା ସନ୍ତାନକୁ ମଧ୍ୟ ତମେ ଗ୍ରହଣ କର। ଏହିପରି ପରମେଶ୍ୱର ସେହି ହୋଶିୟ ଭବିଷ୍ୟତ ବକ୍ତାଙ୍କୁ କହିଥିଲେ। ବନ୍ଧୁ, ସେମାନଙ୍କ ସହିତ ଈଶ୍ୱରଙ୍କ ଉଦ୍ଦେଶ୍ୟ ଅଛି ଆଜି ପରି ସମାନ। ସେ ଚାହାନ୍ତି ଯେ ଆମେ ସ୍ୱୀକାର କରିବା ଯେ ସେ ଆମକୁ ଭଲ ପାଆନ୍ତି। ବନ୍ଧୁ, ପରମେଶ୍ୱର ଚାହାନ୍ତି ଆମେ ସ୍ୱୀକାର କରୁ କି ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଆଉ ପରମେଶ୍ୱର ଯେହେତୁ ଆମମାନଙ୍କୁ ପ୍ରେମ କରନ୍ତି, ତାଙ୍କ ଅଦ୍ୱିତୀୟ ପୁତ୍ର ଦାନ କଲେ। ଆଉ ଯୀଶୁ ଖ୍ରୀଷ୍ଟ ଯେହେତୁ ଆମମାନଙ୍କୁ ପ୍ରେମ କରନ୍ତି, ସେ ଆପଣା ଜୀବନ ସେ କ୍ରୁଶରେ ଦାନ ଦେଲେ। ସେ ଯୀଶୁ ଖ୍ରୀଷ୍ଟ ଅନେକ ପ୍ରକାର ଆମେ ଦେଖୁଅଛୁ ଯେଉଁ କଷ୍ଟ, ଯେଉଁ ବାଧା ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରେ ପାଇଲେ, ତାହା ଦ୍ୱାରା ଯେପରିକି ଆମେ ପରିତ୍ରାଣ ପାଇବା। ଆଉ ପରମେଶ୍ୱର ଚାହାନ୍ତି କି ଆମ୍ଭେ ତାଙ୍କୁ ସ୍ୱୀକାର କରୁ, ଆଉ ଯଦି ଆମେ କିଛି ଭୁଲ କରୁଛୁ, ସେଇ ଭୁଲରୁ ଆମେ ପରିବର୍ତ୍ତନ ହେଇ ତାଙ୍କ ପାଖକୁ ଯାଉ। ଆମକୁ ଆଶୀର୍ବାଦ କରନ୍ତି ଏବଂ ଯଦି ଆମେ ତାଙ୍କ ପାଖରେ ରହିଥାଉ, ତେବେ ଆମେ ଆନନ୍ଦିତ ହୋଇପାରିବୁ। ବନ୍ଧୁ, ଯଦି ଆମେ ପରମେଶ୍ୱରଙ୍କ ପାଖରେ ଥିବା, ତେବେ ସଦା ସର୍ବଦା ଆମେ ଆନନ୍ଦରେ ଥିବା। ଚାଲନ୍ତୁ ଆଗକୁ ବଢିବା। ଆୟୁବଙ୍କ ଜୀବନରେ ଆମେ ଦେଖିବା। ଆପଣମାନେ ସମସ୍ତେ ଆୟୁବ ପୁସ୍ତକ ପଢିଥିବେ। ଆଉ ଆୟୁବ କିପରି ସେଇ ଜୀବନର ଗତିରେ ପ୍ରବେଶ କଲେ ଆଉ ପରମେଶ୍ୱର କିପରି ଆୟୁବକୁ ସାହାଯ୍ୟ କରିଥିଲେ, ଆମେ ଭଲ ଭାବରେ ଦେଖୁଅଛୁ। ବନ୍ଧୁ, ଏଟା ସ୍ପଷ୍ଟ ରୂପେ ଆମକୁ କହୁଅଛି କି ଆୟୁବଙ୍କ ଜୀବନ ଦ୍ଵାରା ଆମେ ଭଲ ଭାବରେ ଜାଣିପାରିବା ଯେ ଆୟୁବ କିପରି ପରମେଶ୍ୱରଙ୍କ ସମ୍ମୁଖରେ ଏକ ଧାର୍ମିକ ରୂପେ ଗଣନା କଲେ। ଯଦି ଆମେ ଆୟୁବ ପୁସ୍ତକ 1ରୁ ଯଦି ଦେଖିବା, ଆୟୁବଙ୍କ ଜୀବନରେ ଯାହା ଯାହା ଘଟିଥିଲା ଆଉ ପରମେଶ୍ୱରଙ୍କ ଠାରୁ ଯାହା ଯାହା ସେଇ ପରୀକ୍ଷା ଥିଲା, ପରମେଶ୍ୱରଙ୍କୁ କେବେ ହେଲେ ସେ ନିନ୍ଦା କଲେ ନାହିଁ। ପରମେଶ୍ୱରଙ୍କୁ ସେ ଧନ୍ୟବାଦ କଲେ। ପରମେଶ୍ୱରଙ୍କୁ ସେ କେବେ ହେଲେ ନିନ୍ଦା ନ କରି ସେ କହିଲେ, ପରମେଶ୍ୱର ଦେଇଥିଲେ ଆଉ ପରମେଶ୍ୱର ନେଇଛନ୍ତି। ବନ୍ଧୁ, ଚାଲନ୍ତୁ ତାହେଲେ ଆମେ ଅଧିକ ରୂପେ ଏହା ଦେଖିବା। ଚାଲନ୍ତୁ ଆୟୁବ 1:20-21 ପଢିବା। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇ ଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଏହି ସବୁରେ ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅବିବେଚନାର ଦୋଷାରୋପ କଲା ନାହିଁ। ବନ୍ଧୁ, ଆମେ ଭଲ ଭାବରେ ଆୟୁବଙ୍କ କାହାଣୀ ଜାଣିଅଛୁ, ଯେଉଁଥିରେ ଆମେ ପାଉ କି ଆୟୁବ କିପରି ପରମେଶ୍ୱରଙ୍କ ସହ ଆପଣା ସମ୍ପର୍କ ଦେଖାଉଛନ୍ତି। ବନ୍ଧୁ, ଯେବେ ସେହି ସମୟ ଆସିଲା, ଯେବେ ସେ ଏହି ସେଇ କଷ୍ଟ, ସେ ଉତ୍ତାପ, ସେ କ୍ରୁଶବିଦ୍ଧ ସେଇ ଗତି କରୁଥିଲେ, ମଣିଷ ରୂପେ ଯଦି ଅଧିକାଂଶ ସମୟରେ ଆମେ ପରମେଶ୍ୱରଙ୍କୁ ନିନ୍ଦା କରିଥାଉ, ମାତ୍ର ଏଠି ଆୟୁବ କେବେ ହେଲେ ପରମେଶ୍ୱରଙ୍କୁ ନିନ୍ଦା କଲେ ନାହିଁ। ଆଉ ସେ କହିଲେ, ଯାହା କିଛି ସଦାପ୍ରଭୁ ଦେଇଅଛନ୍ତି ତାହା ନେଲେ, ଆଉ ସଦାପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଏହା ଦ୍ୱାରା ଆୟୁବ କେବେ ହେଲେ ପାପ କଲେ ନାହିଁ। ଯଦି ଆପଣମାନେ ଆୟୁବ 1:8-12 ଦେଖିବା, ସେଠି ଆମେ ଏକ ଘଟଣା ଦେଖୁଅଛୁ ଆୟୁବ ପ୍ରତି, ଯାହାକି ଶୈତାନ ଏକ ଧ୍ୟାନ ଦିଅନ୍ତି ଆଉ ଈଶ୍ୱର ଅନେକ ବିପର୍ଯ୍ୟସ୍ତ ଘଟଣା ଆୟୁବଙ୍କୁ ଆଣନ୍ତି ଏବଂ ଅନୁମତି ଦିଅନ୍ତି ଶୈତାନକୁ। ଯଦି ଆପଣ ପଢିବେ ଆୟୁବ 1:8-12, କିପରି ଶୈତାନ ପରମେଶ୍ୱରଙ୍କୁ କହନ୍ତି ଆଉ ପରମେଶ୍ୱର ଶୈତାନକୁ ଆଦେଶ ଦିଅନ୍ତି, ଆଉ ସେଇ ଆଦେଶ ପାଳି ଶୈତାନ ଆୟୁବଙ୍କ ଜୀବନରେ ଅତିରିକ୍ତ ଭୟଙ୍କର ପରୀକ୍ଷା ଆଣିଥିଲେ। ଆଉ ସେ ଅତିରିକ୍ତ ଭୟଙ୍କର ଅତ୍ୟନ୍ତ କଷ୍ଟରୁ, ପରୀକ୍ଷାରୁ କେବେ ହେଲେ ଆୟୁବ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିନାହାନ୍ତି। ତାହେଲେ ଆମେ ଅନେକ ସମୟରେ ପ୍ରଶ୍ନ କରିଥାଉ କି ଈଶ୍ୱର କାହିଁକି ଏପରି ଯନ୍ତ୍ରଣାକୁ ଦେଲେ ବୋଲି। ଆମେ ଜାଣୁ କି ଶୈତାନ ଚାହାନ୍ତି କି ପରମେଶ୍ୱର ଲୋକ ଦୁଃଖ କରନ୍ତି, କଷ୍ଟ ପାଆନ୍ତୁ। ଆଉ ପରମେଶ୍ୱର କାହିଁକି ଏପରି ଶୈତାନକୁ ଆଦେଶ ଦେଲେ ବୋଲି ଆମେ ବେଳେ ବେଳେ ଆଲୋଚନା କରିଥାଉ। ଶୈତାନକୁ ଏତେ ମନ୍ଦ ସୃଷ୍ଟି କରିବାକୁ ଅନୁମତି ଦେଇ ସେ ନ୍ୟାୟପୂର୍ଣ୍ଣ କି ବୋଲି ଆମେ ପ୍ରଶ୍ନ କରିଥାଉ। ଏହା ଏକ ଅନ୍ୟ ମାମଲା କିମ୍ବା ଈଶ୍ୱର ଆମ ସହିତ ମଧ୍ୟ ସମାନ କରିପାରନ୍ତି। ବନ୍ଧୁ, ସେ କହିଲେ, ମୁଁ ଉଲଙ୍ଗ ହୋଇ ମୁଁ ଆସିଲି ଏବଂ ଉଲଙ୍ଗ ହୋଇ ଫେରିଯିବି। ସେ ସ୍ୱୀକାର କଲେ ଯେ ସେ କିଛି ପାଇବାକୁ ହକଦାର ନାହିଁ। ବନ୍ଧୁ, ଆମେ ଯେତେ ସମୟ ପୃଥିବୀରେ ବାସ କରିଥାଉ, ଆମେ ହକଦାର କରିଥାଉ। ଆମେ କହିଥାଉ, ଏହା ମୋର, ଏହା ମୋର, ଏହା ମୋର, ଏହା ମୋର। ମାତ୍ର ପରମେଶ୍ୱର ଯାହା ଯାହା ଦେଇଛି, ପରମେଶ୍ୱରକୁ ଆମେ ସ୍ୱୀକାର କରି କେବେ ହେଲେ କହିବା ନାହିଁ କି ପରମେଶ୍ୱର ଏସବୁ ମତେ ପ୍ରଦାନ କରିଛନ୍ତି। ମାତ୍ର ଏଠି ଆମେ ଦେଖୁଅଛୁ, ଆୟୁବ ଏହିପରି ସ୍ୱୀକାର କରି କହୁଛନ୍ତି କି ମୁଁ ଉଲ୍ଲଙ୍ଘନ ହୋଇ ମୋ ମାତା ଗର୍ଭରୁ ଆସିଲି, ଆଉ ବର୍ତ୍ତମାନ ମୁଁ ଉଲ୍ଲଙ୍ଘନ ହେଇ ହିଁ ଯିବି, ଆଉ ଏ ଜାଗତିକ ଜିନିଷ କିଛି ମୁଁ ନେଇ ପାରିବି ନାହିଁ। ଆଉ ସେ କହନ୍ତି, ପ୍ରଭୁ ଦେଲେ, ପ୍ରଭୁ ଦୂରେଇ ନେଇ ଗଲେ। ବନ୍ଧୁ, କେତେ ସୁନ୍ଦର ଭାବନା ଆୟୁବଙ୍କ ଜୀବନରେ। ଯାହା ଆୟୁବ ଯେଉଁ ଜୀବନରେ ଗତି କଲେ, ଆଉ ଯଦି ଆମେ ଦେଖିବା ଯେଉଁ ଘା ଗୁଡାକ ତାଙ୍କ ଶରୀରରେ ଥିଲା ଆଉ ଯେ କଷ୍ଟ ସେ ଭୋଗୁଥିଲେ, ହେଲେ ସେ କଷ୍ଟରେ ପ୍ରଭୁଙ୍କୁ କେବେ ହେଲେ ନିନ୍ଦା କଲେ ନାହିଁ, ବରଂ ପ୍ରଭୁଙ୍କୁ ପ୍ରଶଂସା କଲେ, ଧନ୍ୟବାଦ ଦେଲେ ଆଉ କହିଲେ କି ମୁଁ ଉଲ୍ଲଙ୍ଘନ ହୋଇ ମୁଁ ଆସିଲି ଆଉ ଉଲ୍ଲଙ୍ଘନ ହୋଇ ମୁଁ ଫେରିଯିବି। ଆଉ ସେ ନିଜେ ସ୍ୱୀକାର କରି କହିଲେ କି ଏଇ ଯାହା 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 ମୋ ଠାରେ ଅଛି, ସେଇ ସବୁ ମୋର ହକଦାର ନୁହଁ, ମୋର ସେଇ ସବୁ ମୋର ନୁହେଁ, ବରଂ ଏସବୁ ପ୍ରଭୁଙ୍କର। ବନ୍ଧୁ, ସେ ସ୍ୱୀକାର କରିଛନ୍ତି ଯେ ଈଶ୍ୱର ତାଙ୍କ ଜୀବନ ଉପରେ ନିୟନ୍ତ୍ରଣ ରଖିଅଛନ୍ତି। ମନେ ରଖନ୍ତୁ, ଯେବେ ଆମେ ଏହିପରି ଉତ୍ପାତର ସହିତ ଗତି କରିଥାଉ, ସେତେବେଳେ ମନେ ରଖନ୍ତୁ କି ଆମ ଜୀବନ ଈଶ୍ୱର ତାଙ୍କ ନିୟନ୍ତ୍ରଣରେ ରଖିଛନ୍ତି ଆଉ ଆମମାନଙ୍କୁ କିଛି ଘଟିବ ନାହିଁ, କିଛି ହେବ ନାହିଁ। ଆଉ ଆମେ ଦେଖୁଛୁ ପରିଶେଷରେ ଆଶୀର୍ବାଦ ପ୍ରାପ୍ତ ପ୍ରଭୁଙ୍କ ନାମ। ସେ ଈଶ୍ୱରଙ୍କ ଧାର୍ମିକତା ସହିତ ତାଙ୍କର ବିଶ୍ୱାସକୁ ଦୃଢ କରିଥିଲେ। ବନ୍ଧୁ, ଆମେ ଯେବେ ଏହିପରି ଗତି କରିଥାଉ, ଆମର କର୍ତ୍ତବ୍ୟ ଆମେ ପରମେଶ୍ୱରଙ୍କ ବିଶ୍ୱାସ ରଖି ଦୃଢରେ ରହିବା ଆମ ବିଶ୍ୱାସକୁ ଧରି। ତେବେ ପରିଶେଷ ଯେପରି ଆୟୁବ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ, ସେହିପରି ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ଆମେ ଏପରି ପରିସ୍ଥିତିକୁ ଦୁଇଟି ଉପାୟରେ ପ୍ରତିକ୍ରିୟା କରିବା: ତିକ୍ତ ଦେବା ଏବଂ ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରିବା। ଦୁଇଟି, ତିକ୍ତ ଦେବା ବା ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରିବା କିମ୍ବା ତାଙ୍କୁ ଦୃଢ ଭାବରେ ଧରି ରଖିବା। ଚାକିରିର ପ୍ରତିକ୍ରିୟା ପୂଜା ଥିଲା, ସେ କିପରି ପୂଜା କଲେ ଆମେ ଦେଖୁଅଛୁ। ଆୟୁବ 1:20ରୁ 21 ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କ ଠାରେ ଧରିଥିଲେ ଆଉ ପରମେଶ୍ୱର ତାଙ୍କୁ ସାହାଯ୍ୟ କଲେ। ବନ୍ଧୁ, ତାହେଲେ ଚାଲନ୍ତୁ ଆମେ ଦେଖିବା ଆରାମ। ଈଶ୍ୱରଙ୍କ ଦ୍ଵାରା ଯେଉଁ ସାନ୍ତ୍ୱନାରେ ଆମେମାନେ ସାନ୍ତ୍ୱନା ପ୍ରାପ୍ତ ହୋଇଅଛୁ, ସେହି ସାନ୍ତ୍ୱନା ଦ୍ଵାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମମାନଙ୍କ ସମସ୍ତ କ୍ଲେଶରେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ଦ୍ୱିତୀୟ କରିନ୍ଥୀ 1:4। ବନ୍ଧୁ, ଏହା ସାଧୁ ପାଉଲଙ୍କ ଦ୍ଵାରା ଲେଖାଯାଇଛି କି ଈଶ୍ୱରଙ୍କ ଦ୍ଵାରା ଯେଉଁ ସାନ୍ତ୍ୱନାରେ ଆମେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେହି ସାନ୍ତ୍ୱନା ଦ୍ଵାରା ଯେପରି ସମସ୍ତ ପ୍ରକାର କ୍ଲେଶ, ଯେଉଁ ଏଇ ପଦଟା ମନେ ରଖନ୍ତୁ, କ୍ଲେଶ, ଦୁଃଖ, କଷ୍ଟ, ପରୀକ୍ଷା ଭୋଗୁଛୁ, ସେଇଥିରେ ପରମେଶ୍ୱର ମାନଙ୍କୁ ସାହାଯ୍ୟ କରନ୍ତି। ଯେତେ ଲୋକ କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ବୋଲି କହୁଛୁ।
ଏଥିପାଇଁ ଆମେ ଆମମାନଙ୍କ ସମସ୍ତ କ୍ଲେଶରେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ସମସ୍ତ କ୍ଲେଶରେ, ସମସ୍ତ ଦୁଃଖରୁ, ସମସ୍ତ ବାଧାରୁ ସେହି ପରମେଶ୍ୱର ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ଯେପରିକି ଦ୍ୱିତୀୟ କରିନ୍ଥୀୟ 11:23 ଟୁ 29 ପର୍ଯ୍ୟନ୍ତ ଆମେ ପାଉଛୁ। ଏହା ନୂତନ ନିୟମରେ ସର୍ବାଧିକ ଯନ୍ତ୍ରଣା ଭୋଗୁଥିବା ବ୍ୟକ୍ତିଙ୍କ ବିଷୟରେ କହୁଅଛି। ଯେପରି ଯୀଶୁଙ୍କ ପରେ ପାଉଲ ଥିଲେ ଜଣେ, ଯେପରି ଏହିପରି ଗତି କରୁଥିଲେ, ଏହିପରି ଅତ୍ୟଧିକ ପରୀକ୍ଷା ଦେଇ ଗତି କଲେ। ଯୀଶୁ ଯେବେ ସେ ଏଇ ପୃଥିବୀରେ ବାସ କରୁଥିଲେ, ତାଙ୍କ ଜୀବନରେ ବି ଅତ୍ୟଧିକ ପରୀକ୍ଷା ଚାଲିଥିଲା। ଆମେ ଦେଖୁ, ଯୀଶୁ ଯେବେ 40 ଦିନ 40 ରାତି ବିନା ଖାଦ୍ୟରେ ଥିଲେ, ଆଉ କିପରି ଶୈତାନ ତାଙ୍କୁ ପରୀକ୍ଷା କଲେ, ଆଉ ସେହିପରି ପାଉଲ ମଧ୍ୟ ପରୀକ୍ଷା ପାଇଥିଲେ, ଅତ୍ୟଧିକ ପରୀକ୍ଷା ପାଇଁ। ଆଉ ପରିଶେଷ ଆମେ ଦେଖୁଅଛୁ ପାଉଲ କିପରି ମରଣ ହେଇଥିଲେ। ଏହା ଆମେ ନୂତନ ନିୟମରେ ପାଉଅଛୁ। ଈଶ୍ୱର ତାଙ୍କୁ ବିତରଣ କରିପାରିବେ ବୋଲି ନିଶ୍ଚୟତା ସହିତ ସେ ଅନେକ କଠୋର ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ବନ୍ଧୁ, ଏବଂ ଚର୍ଚ୍ଚ ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ସେ କହିଥିଲେ। ଆମେ ଯେଉଁ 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 ବାଧା ଦେଇ ପାଉଲ ଗତି କରୁଥିଲେ, ଆଉ ସେଇ ବାଧା ପାଇଁ, ସେ କଠୋର ପରୀକ୍ଷା ପାଇଁ ସେ ମଣ୍ଡଳୀକୁ ଅନୁମତି ଦେଇଥିଲେ କି ତୁମେ ମୋ ପାଇଁ ପ୍ରାର୍ଥନା କର। ଆଉ ଯେଉଁ ପରିସ୍ଥିତିରେ ସେ ଅଛନ୍ତି, ଆଉ ଯେଉଁ ପରିସ୍ଥିତିକୁ ସେ ସମ୍ମୁଖୀନ କରୁଛନ୍ତି, ସେଇ ପରିସ୍ଥିତିକୁ ଯେପରି ମୁଁ ସମ୍ମୁଖୀନ କରେ, ଈଶ୍ୱରଙ୍କ ଠାରେ ବିଶ୍ୱାସ ରୂପେ ରହିବି, ସେଥିପାଇଁ ମୋ ପାଇଁ ପ୍ରାର୍ଥନା କର ବୋଲି ସାଧୁ ପାଉଲ ମଣ୍ଡଳୀ ଚର୍ଚ୍ଚର ଲୋକମାନଙ୍କୁ, ମଣ୍ଡଳୀ ଲୋକମାନଙ୍କୁ, ସଭ୍ୟସ୍ତମାନଙ୍କୁ ସେ ଅନୁରୋଧ କଲେ। କାହିଁକି ଆମେ ଦେଖୁଛୁ ଦ୍ୱିତୀୟ କରିନ୍ଥୀୟ 1:9ରେ ସେ ନିଶ୍ଚିତ ଥିଲେ କି ସେ ଯନ୍ତ୍ରଣା ତାଙ୍କୁ ନିଜକୁ କମ ବିଶ୍ୱାସ କରିବାରେ ଏବଂ ଈଶ୍ୱରଙ୍କୁ ଅଧିକ ବିଶ୍ୱାସ କରିବାରେ ସାହାଯ୍ୟ କରିବ। ବନ୍ଧୁ, ଆମେ ଯେବେ ଆମେ ପ୍ରାର୍ଥନା କରିବା, ଯେବେ ଅନ୍ୟମାନେ ଆମମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଯେବେ ଆମର ବିଶ୍ୱାସ ତାଙ୍କ ଠାରେ ଅଛି, ଆମମାନଙ୍କୁ ଏହିପରି ବିଶ୍ୱାସ ରହିବାର ଅଛି କି ଏଇ ଯୋଉ ତାଡ଼ନା, ଏଇ ଯୋଉ ଯନ୍ତ୍ରଣା ଆମେ ଯନ୍ତ୍ରଣା ଦେଇ ଗତି କରୁଛୁ, ଏହା ଈଶ୍ୱରଙ୍କ ଠାରେ ବିଶ୍ୱାସ ଯେବେ ଆମେ ରଖୁଛୁ, ତେବେ ଏହି ବିଶ୍ୱାସ ଦ୍ଵାରା ଆମେ ଜାଣିପାରିବା କି ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ଶେଷରେ ସେହି ପରୀକ୍ଷଣରେ ସେ ଈଶ୍ୱରଙ୍କର ଦ୍ଵାରା ସାନ୍ତ୍ୱନା ଅନୁଭବ କରିଥିଲେ। ସେ ଜାଣିଥିଲେ ଯେ ଏହା ଆମକୁ ସେମାନଙ୍କର ଅସୁବିଧାରୁ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବାରେ, ସାନ୍ତ୍ୱନା ଦେବାର ସାହାଯ୍ୟ କରିବ। ବନ୍ଧୁ, ଦ୍ୱିତୀୟ କରିନ୍ଥୀୟ 1:4, ଯେଉଁ ଦୁଃଖ କଷ୍ଟ ଦେଇ, ଯେଉଁ ପରୀକ୍ଷା ଦେଇ ସାଧୁ ପାଉଲ ଗତି କରିଥିଲେ, ଆଉ ସେ ଗତି ଦ୍ଵାରା ସେ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେଇପାରିଛନ୍ତି। ଆଉ କିପରି ସେ ତାଡ଼ନାରୁ ପାର ହୋଇ ଅଛନ୍ତି, ସେ ପରୀକ୍ଷାରୁ କିପରି ପାର ହୋଇ ଅଛନ୍ତି, ଆଉ ପ୍ରଭୁ କିପରି ସେ ତାଡ଼ନାରୁ ସମ୍ମୁଖୀନ କରିବା ପାଇଁ ସାହାଯ୍ୟ କରିଥିଲେ, ଆଉ ତାହା ଦ୍ଵାରା ସେ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେଇପାରୁଥିଲେ। ଆଉ ସେହିପରି ଯଦି ଆମ ଜୀବନରେ ସେହିପରି ଆସେ, ଆଉ ଯଦି ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥାଉ, ଯଦି ଆମେ ପରମେଶ୍ୱରଙ୍କୁ ପ୍ରେମ କରୁ, ଭଲ ପାଉ, ଯେବେ ଆମ ବିଶ୍ୱାସ ଦୃଢ ରୂପେ ତାଙ୍କ ରୂପେ ଥାଏ, ତେବେ ଯେବେ ଆମେ ଏଇ ପରୀକ୍ଷା ଠାରୁ ପାର ହେଇଯାଉ, ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିପାରିବା, ଯେପରି ସାଧୁ ପାଉଲ କରୁଥିଲେ। ବନ୍ଧୁ, ଈଶ୍ୱରଙ୍କର ଉପସ୍ଥିତି ମନେ ରଖନ୍ତୁ। ପରମେଶ୍ୱର ଯେତେବେଳେ ଆମେ ଯେଉଁ ପ୍ରକାର କଷ୍ଟ, ବାଧା ବା କୌଣସି ପ୍ରକାର ଦୁଃଖ ଦେଇ ଗତି କରୁଅଛୁ, ସେତେବେଳେ ପରମେଶ୍ୱର ସଦାବେଳେ ଆମଠାରେ ଉପସ୍ଥିତ ଅଛନ୍ତି। ପରମେଶ୍ୱରଙ୍କ ଦୂତମାନେ ବି ଆମ ଚାରିପଟେ ଘେରି ଅଛନ୍ତି। ତାହିଁ ନୁହେଁ, ଆମ ପ୍ରତ୍ୟେକ କଥାରେ, ବାର୍ତ୍ତାରେ, ଚାଲିଚଳନରେ ପରମେଶ୍ୱରଙ୍କର ଦୂତମାନେ ଚାରିପଟେ ଘେରି ରହିଅଛନ୍ତି। ଯେପରି ଯିଶାଇୟ ଭବିଷ୍ୟତ ଭକ୍ତ ଲେଖନ୍ତି, ଯିଶାଇୟ ପୁସ୍ତକ 43:2ରେ ସେ କହନ୍ତି, "ତୁମେ ଜଳ ମଧ୍ୟ ଦେଇ ଯଦି ଯିବା ବେଲେ ଆମ୍ଭେ ତୁମକୁ ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହିବ, କିମ୍ବା ଅଗ୍ନି ଶିଖା ତୁମର ଦାହ ଜନ୍ମାଇବ ନାହିଁ।" କେଡ଼େ ସୁନ୍ଦର ଭାବରେ ଭବିଷ୍ୟତ ଭକ୍ତ ଯିଶାଇୟ ଲେଖୁଛନ୍ତି କି ପରମେଶ୍ୱର କିପରି ଆମମାନଙ୍କ ସାରେ ଥିବେ, ତାହାଙ୍କ ହସ୍ତ କିପରି ଆମମାନଙ୍କ ଠାରେ ସଦା ସର୍ବଦା ଥିବ। ଯେହେତୁ ପରମେଶ୍ୱର ନିଜେ କହୁଛନ୍ତି, ପରମେଶ୍ୱର ନିଜେ ସ୍ୱୀକାର କରୁଛନ୍ତି। ସେ କହନ୍ତି, ଯଦି ଆମେ ସେହି ନଦ ନଦୀ ମଧ୍ୟ ଦେଇ ଗମନ କରିବା, ଯଦି ଆମେ ସେହି ଅଗ୍ନି ଦେଇ ଗମନ କରିବା, ଯଦି ଆମେ ସେଇ ଖରା ଦେଇ ଗମନ କରିବା, ପରମେଶ୍ୱର ଆମ ସହିତ ଅଛନ୍ତି। ଯଦି ଆମେ ଜଳ ମଧ୍ୟ ଦେଇ ଯିବା, ତେବେ ଆମେ ତୁମର ସଙ୍ଗୀ ହେବା, ବୁଡ଼ିବା ନାହିଁ। ଯଦି ଆମେ ନଦ ନଦୀ ମଧ୍ୟରେ ଗମନ କଲେ ମଧ୍ୟ ସେହି ସମୟରେ ପରମେଶ୍ୱର କହନ୍ତି, ତୁମେ ମଗ୍ନ କରିବ ନାହିଁ ବୋଲି। ଆଉ ଯଦି ଆମେ କିପରି ଅଗ୍ନି ମଧ୍ୟରେ ଗମନ କରିବା, ସେତେବେଳେ ମଧ୍ୟ ଆମେ କେବେ ଦଗ୍ଧ ହେବା ନାହିଁ ବା ଅଗ୍ନିଶିଖା ତୁମ ବାହ ଜନ୍ମାଇବ ନାହିଁ ବୋଲି ପରମେଶ୍ୱର ମାନଙ୍କୁ ଏହିପରି ପ୍ରତିଶ୍ରୁତି ଦେଉଛନ୍ତି। ବନ୍ଧୁ, ଏହା ହଉଛି ଈଶ୍ୱରଙ୍କ ଉପସ୍ଥିତି। ଈଶ୍ୱର ଆମକୁ ଅତ୍ୟଧିକ ଉତ୍ତାପରେ ପ୍ରକାଶ କରିବା ଆମକୁ ତାଙ୍କ ନ୍ୟାୟପୂର୍ଣ୍ଣ ଏବଂ ସ୍ନେହୀ ଚରିତ୍ର ଉପରେ ସନ୍ଦେହ କରିବାକୁ ପ୍ରେରିତ କରିପାରେ। ଆମେ ଈଶ୍ୱରଙ୍କ ପ୍ରେରଣା ଉପରେ ସନ୍ଦେହ କରିବା ଉଚିତ ନାହିଁ ବନ୍ଧୁ, ଯେହେତୁ ପରମେଶ୍ୱର ସଦା ସର୍ବଦା ରହିବେ, ସୁରକ୍ଷା କରିବେ। ଏହିପରି ଗୀତ ସଂହିତା 103:13ରେ ଆମେ ଦେଖୁଅଛୁ, ଯଦିଓ ଆମେ ଏହାକୁ ବୁଝିପାରୁନାହୁଁ, ମାତ୍ର ପରମେଶ୍ୱରଙ୍କ ହଉଛନ୍ତି ପ୍ରେମ। ଯଦିଓ ଏଇ ଯୋଉ କଥା ଗୁଡାକ ଆମେ ବୁଝିପାରୁନାହୁଁ, ମାତ୍ର ବୁଝନ୍ତୁ, ଏକ ମନେ ରଖନ୍ତୁ, ଈଶ୍ୱର ପ୍ରେମୀ ଈଶ୍ୱର, ପ୍ରେମ ଈଶ୍ୱର ଆମମାନଙ୍କୁ ସୁରକ୍ଷା କରନ୍ତି। ଆଉ ତାହା ହିଁ ନୁହେଁ, ପରମେଶ୍ୱର ଆମର ଯତ୍ନ ନିଅନ୍ତି। ବନ୍ଧୁ, ପରମେଶ୍ୱର ଆମର ଯତ୍ନ ନିଅନ୍ତି, ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ପରମେଶ୍ୱର ଆମମାନଙ୍କୁ ସୁରକ୍ଷା କରନ୍ତି। କାହିଁକି? ଯେହେତୁ ପରମେଶ୍ୱରଙ୍କ ଉପସ୍ଥିତି ଆମଠାରେ ଅଛି। ଆମେ ଯେଉଁ ପ୍ରକାର ଗତି କଲେ ହେ ପରମେଶ୍ୱର ଆମ ସହ ଅଛନ୍ତି। ମନେ ରଖନ୍ତୁ, ଆପଣ ଅଗ୍ନି ଦେଇ ଗତି କରୁଛନ୍ତି, ସେତେବେଳେ ବି ପରମେଶ୍ୱର ଆପଣଙ୍କ ସହ ସେଇ ଅଗ୍ନି ଦେଇ ଗତି କରୁଛନ୍ତି। ଯଦି ଆପଣ ଜଳ ମଧ୍ୟ ଦେଇ ଯିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ବି ପରମେଶ୍ୱର ସେଇ ଜଳ ଦେଇ ଆପଣଙ୍କ ସହ ଯିବେ। ବନ୍ଧୁ, ଏହିପରି ପରମେଶ୍ୱର ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେପରି ଯିଶାଇୟ 43:2ରେ ଆମେ ଦେଖୁଅଛୁ। ଆମେ ସମ୍ମୁଖୀନ ହଉଥିବା ପରୀକ୍ଷା ଯାହା ହେଉନା କାହିଁକି ବନ୍ଧୁ, ସେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଆପଣଙ୍କ ସହିତ ରହିଛି ବା ମୁଁ ଆପଣଙ୍କ ସହିତ ରହିବି। ଏହା ଏକ ଦୃଢ ଭାବରେ ପରମେଶ୍ୱର କହୁଛନ୍ତି, ମୁଁ ଆପଣଙ୍କ ସହ ରହିବି ବୋଲି। ତାପରେ ଈଶ୍ୱର ଆମକୁ ଅତ୍ୟଧିକ ଉତ୍ତାପରେ କାହିଁକି ପ୍ରକାଶ କରନ୍ତି ବନ୍ଧୁ? ଈଶ୍ୱର ଆମକୁ ନଷ୍ଟ କରିବାକୁ ଚାହାନ୍ତି ନାହିଁ, ବରଂ ଆମ ପାପରୁ ଆମକୁ ବିଶୋଧନ କରିବାକୁ ଚାହାନ୍ତି। ସେ ଚାହାନ୍ତି ନାହିଁ ଯେ ଆମେ ଯନ୍ତ୍ରଣା ଭୋଗୁ, କିନ୍ତୁ ବଢିବା ଏବଂ ଶୁଦ୍ଧ ହେବା, ଏହା ପରମେଶ୍ୱରଙ୍କର ଇଚ୍ଛା। ପରମେଶ୍ୱର କେବେ ହେଲେ ଚାହାନ୍ତି ନାହିଁ କି ଆମେ ଯନ୍ତ୍ରଣା ଦେଇ ଯନ୍ତ୍ରଣା ଭୋଗୁ ବୋଲି। ମାତ୍ର ଈଶ୍ୱରଙ୍କର ଇଚ୍ଛା ହେଇ ଏହା ଯେ ଆମେ ବଢିବା ଆଉ ଶୁଦ୍ଧ ହେବା, ଧାର୍ମିକ ହେବା, ଯେପରିକି ତାଙ୍କ ସମ୍ମୁଖରେ ଆମେ ଧାର୍ମିକ ଗଣା ଯିବା। ଆଉ ଯେପରି ୟା ପୂର୍ବରେ ଆମେ ଦେଖିଥିଲୁ ଅବ୍ରାହମଙ୍କ କାହାଣୀରେ, ଆୟୁବଙ୍କ କାହାଣୀରେ ଆଉ ଇସ୍ରାଏଲ ପ୍ରଜାମାନଙ୍କ କାହାଣୀରେ ଆମେ ଦେଖିଲୁ ଇସ୍ରାଏଲ କିପରି ପରମେଶ୍ୱରଙ୍କ ସମ୍ମୁଖରେ ଏକ ଧାର୍ମିକ ରୂପେ ଗଣନା କରାଯିବେ ଆଉ ଇସ୍ରାଏଲ କିପରି ପରିବର୍ତ୍ତନ ହେବେ, ଏଥିପାଇଁ ପରମେଶ୍ୱର ସେମାନଙ୍କ ଉପରେ ପରୀକ୍ଷା ଆଣିଥିଲେ। ଆମେ ଦେଖୁଛୁ ଅବ୍ରାହମଙ୍କ ଜୀବନରେ, ଆମେ ଦେଖୁଛୁ ଆୟୁବଙ୍କ ଜୀବନରେ। ଏହିପରି ସେ ଆମକୁ କେବେ ବି ଛାଡ଼ିବେ ନାହିଁ ବନ୍ଧୁ, କିନ୍ତୁ ସେ ଆମର ଯତ୍ନ ନେବେ। ପରମେଶ୍ୱର କେବେ ବି ଆମକୁ ଛାଡ଼ିବେ ନାହିଁ, ବରଂ ଆମମାନଙ୍କୁ ଯତ୍ନ ନେବେ, ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କ ସହ ରହିବେ, ଆମମାନଙ୍କ ସମସ୍ତ ଆପଦ ବିପଦରୁ ସେ ରକ୍ଷା କରିବେ। ପରିଶେଷ ଆମେ ଦେଖୁଅଛୁ, ଭଉଣୀ ଏଲେନ ଜି ହ୍ୱାଇଟ ଏହିପରି ଲେଖନ୍ତି କି ଗଡ୍ସ ଆମେଜିଂ ଗ୍ରେସ୍, ଈଶ୍ୱରଙ୍କର ଅଦ୍ଭୁତ ଅନୁଗ୍ରହ। ସେ ଲେଖନ୍ତି ଏହିପରି, ଯେଉଁମାନେ ସବୁଠାରୁ ବଡ ଦୁଃଖ ବହନ କରିଛନ୍ତି, ସେମାନେ ବାରମ୍ବାର ଅନ୍ୟମାନଙ୍କ ପାଇଁ ସବୁଠାରୁ ଅଧିକ ଆରାମ ବହନ କରନ୍ତି। ବନ୍ଧୁ, ଆଉ ଥରେ ପଢୁଛି, ଶୁଣନ୍ତୁ। ଯେଉଁମାନେ ସବୁଠାରୁ ବଡ ଦୁଃଖ ବହନ କରନ୍ତି, ସେମାନେ ବାରମ୍ବାର ଅନ୍ୟମାନଙ୍କର ପାଇଁ ସବୁଠାରୁ ଅଧିକ ଆରାମ ବହନ କରନ୍ତି। ସେମାନେ ଯେଉଁଠାକୁ ଯାଉଛନ୍ତି, ସୂର୍ଯ୍ୟକିରଣ ଆଣନ୍ତି। ଏପରି ବ୍ୟକ୍ତିମାନେ ସେମାନଙ୍କର ଦୁଃଖ ଦ୍ୱାରା ସଜା ଏବଂ ମିଠା ହୋଇଛନ୍ତି। ଯେତେବେଳେ ଅସୁବିଧା ସେମାନଙ୍କୁ ଆଘାତ କଲା, ସେତେବେଳେ ସେମାନେ ଈଶ୍ୱରଙ୍କ ଉପରେ ଆଧ୍ୟାତ୍ମିକ ବିଶ୍ୱାସ ବା ଆତ୍ମବିଶ୍ୱାସ ହରାଇଲେ ନାହିଁ, କିନ୍ତୁ ତାଙ୍କ ସୁରକ୍ଷା ପ୍ରେମର ନିକଟରେ ହେଲେ। ଏପରି ମାନେ ଈଶ୍ୱରଙ୍କ ଲୋକ କୋମଳ ଯତ୍ନର ଜୀବନ୍ତ ପ୍ରମାଣ। ବନ୍ଧୁ, ଏହା ହଉଛି ଏକ ଜୀବନ୍ତ ପ୍ରମାଣ ଈଶ୍ୱରଙ୍କ ଠାରୁ। କଣ ସେହି ଜୀବନ୍ତ ପ୍ରମାଣକୁ ଆପଣ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି କି? ନା ନା, ଯେହେତୁ ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କରନ୍ତି, ଆଉ ସେଇ ପ୍ରେମ ଯୋଗୁଁ ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରକୁ ପଠାଇଲେ, ଯେପରି ତାଙ୍କ ମୃତ୍ୟୁ ଦ୍ଵାରା ଆମେ ଜୀବନ ପାଇପାରିବା। ପରମେଶ୍ୱର ଆମର କୋମଳ ଯତ୍ନରେ ସଦା ସର୍ବଦା ଜୀବନ୍ତ ପ୍ରମାଣ ପ୍ରଦର୍ଶନ କରନ୍ତି। ତାହେଲେ ଚାଲନ୍ତୁ, ଯଦି ଆମେ କଠୋର ପରୀକ୍ଷା ଦେଇ ଗତି କରୁଛୁ, ମନେ ରଖନ୍ତୁ, ଯେପରିକି ଅବ୍ରାହମ, ଆୟୁବ ଆଉ ଅନ୍ୟାନ୍ୟ ବାଇବଲର ଚରିତ୍ର ଗୁଡାକ ସେଇ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ରଖି ଆଗକୁ ଚାଲିଲେ, ଆଉ ପରମେଶ୍ୱର ତାଙ୍କୁ ସେଇ ବିଶ୍ୱାସ ଯୋଗୁଁ ସାହାଯ୍ୟ କଲେ, ତାଙ୍କ ସହବର୍ତ୍ତୀ ରହିଲେ, ତାଙ୍କର ଯତ୍ନ ନେଲେ ଆଉ ତାଙ୍କୁ ସାହାଯ୍ୟ କଲେ ଆଉ ଉଦ୍ଧାର କଲେ। ଯଦି ଆମେ ସେହିପରି ବିଶ୍ୱସ୍ତରେ ରହିବା, ନିଶ୍ଚିତ ଭାବରେ ଯଦି ଆମେ ଯେକୌଣସି ପ୍ରକାର ଅତ୍ୟଧିକ କଷ୍ଟ ଦେଇ ଗତି କରୁଅଛୁ, କଠୋର ପରୀକ୍ଷା ଦେଇ ଗତି କରୁଅଛୁ, ପରମେଶ୍ୱର ଆମମାନଙ୍କ ଠାରେ ସଦା ସର୍ବଦା ରହିବେ। ତାହେଲେ ଚାଲନ୍ତୁ, ନିଜକୁ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ଯେଉଁ ବାକ୍ୟ ତୁମ ସେଇ ଭକ୍ତ ଶୁଣେଇଲେ ତୁମ ସେଇ ସାବତ ସ୍କୁଲ ଲେସନ ଦ୍ୱାରା, ଯେପରିକି ଆମେ ତୁମଠାରେ ବିଶ୍ୱାସ କରିପାରିବୁ। ହୋଇପାରେ ଆମମାନଙ୍କ ଜୀବନରେ କଠୋର ପରୀକ୍ଷା ଆସେ ପ୍ରଭୁ, ସେଇ କଠୋର ପରୀକ୍ଷାକୁ ସମ୍ମୁଖୀନ କରିବା ପାଇଁ ତୁମର ସାହାଯ୍ୟ ଆମମାନଙ୍କୁ ଦରକାର, ତୁମର ଉପସ୍ଥିତି ଆମମାନଙ୍କୁ ଦରକାର, ତୁମର ସେଇ ପ୍ରତିଜ୍ଞା ଆମମାନଙ୍କୁ ଦରକାର, ଯେପରିକି ଆମେ ତୁମଠାରେ ବିଶ୍ୱାସ ରଖି ଯେଉଁ ପ୍ରକାର କଠୋର ପରୀକ୍ଷା ହେଲେ ବି ଆମେ ଦୃଢ ରହି ଆଗକୁ ବଢିପାରିବୁ। ଆମମାନଙ୍କ ଶକ୍ତିରେ, ଜ୍ଞାନରେ ଆଉ ତୁମ ସେଇ ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ କଢାଇ ନିଅ। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍। ଧନ୍ୟବାଦ।